ଜନ୍ମରୁ ମାଆ ଛାଡ଼ି ଗଲା, ଖେଳନାକୁ ଭାବିଲା ମାଆ। ହଁ ଆଜ୍ଞା, ଟିକେ ପ୍ରଥମେ ଦେଖନ୍ତୁ ଏ ଭିଡ଼ିଓକୁ, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଆସିଯିବ ଲୁହ। ଜାପାନର ଇଚିକାୱା ସହରର ଏକ ଚିଡ଼ିଆଖାନାରେ ଥିବା ଏକ ଛୋଟ ମାଙ୍କଡ଼ର କାହାଣୀ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଆଉ ଏହି ଭିଡ଼ିଓ ଲୋକଙ୍କର ହୃଦୟକୁ ଛୁଇଁଛି। କଣ୍ଢେଇକୁ ମା ଭାବି କୁଣ୍ଢେଇ ଧରିଛି ମାଙ୍କଡ଼, ଯାହାର ନାଁ ହେଉଛି ପଞ୍ଚ। ଏହି ଛୋଟ ମାଙ୍କଡ଼ର ବୟସ ମାତ୍ର 7 ମାସ, କିନ୍ତୁ ତା କାହାଣୀ ସାରା ବିଶ୍ୱକୁ ଏକ ନୂଆ ପରିଚୟ ଦେଇଛି। ଜନ୍ମ ହେବାର କିଛି ସମୟ ପରେ ପଞ୍ଚକୁ ତା ମା ଛାଡ଼ି ଚାଲିଯାଇଛି। ଏତେ ଛୋଟ ହୋଇଥିବାରୁ ସେ ଏକାକୀ ରହିବା ଅସୁରକ୍ଷିତ ଅନୁଭବ କରିଥିଲା। ଚିଡ଼ିଆଖାନାର କର୍ମଚାରୀମାନେ ପଞ୍ଚକୁ ସାନ୍ତ୍ୱନା ଦେବା ପାଇଁ ଏକ ନରମ ଖେଳଣା ଦେଇଥିଲେ। ଏହି ଖେଳଣା ପଞ୍ଚଙ୍କ ପାଇଁ କେବଳ ଏକ ଖେଳଣା ନଥିଲା, ବରଂ ପ୍ରେମ ଏବଂ ନିଜରତାର ପ୍ରତୀକ ହୋଇଗଲା। ପଞ୍ଚ ତାଙ୍କ ଖେଳଣା, ଯାହାର ନାମ ଓରା ମାମା ସହିତ ଲାଗି ରହିଥିବାର ଭିଡ଼ିଓ ଅନଲାଇନରେ ଭାଇରାଲ ହୋଇଥିଲା। ଏହାକୁ ଦେଖି ଲୋକେ ନିଜର ମତାମତ ଦେଉଛନ୍ତି। ଏକାକିତାରୁ ବନ୍ଧୁତା ପର୍ଯ୍ୟନ୍ତ ପଞ୍ଚଙ୍କ ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲା। ପ୍ରାରମ୍ଭିକ ସମୟରେ ସେ ତାଙ୍କ ଖେଳନାକୁ ଧରି ରହିବା ଓ ଅନ୍ୟ ମାଙ୍କଡ଼ଠାରୁ ଦୂରେଇ ରହିବାକୁ ଭଲ ପାଉଥିଲେ। କିନ୍ତୁ ଚିଡ଼ିଆଖାନାର କର୍ମଚାରୀ ଧୀରେ ଧୀରେ ତାଙ୍କୁ ଅନ୍ୟମାନଙ୍କ ସହିତ ପରିଚୟିତ କରାଇଲେ। କିଛି ସମୟ ମଧ୍ୟରେ ପଞ୍ଚ ତାଙ୍କ ନୂଆ ସାଥୀଙ୍କୁ ଧରି ରହିବାକୁ ଆରମ୍ଭ କଲେ। ଚିଡ଼ିଆଖାନାର କର୍ମଚାରୀଙ୍କ କହିବା ଅନୁଯାୟୀ, ପଞ୍ଚକୁ ପଲରେ ମିଶାଇବାକୁ ସହଜ ନଥିଲା। ନୂଆ ମୁହଁ, ଅପରିଚିତ ପରିବେଶ ଏବଂ ମାଙ୍କଡ଼ ସାମାଜିକ ନିୟମ ପାଇଁ ପ୍ରଥମେ ବହୁତ ସତର୍କତା ଆବଶ୍ୟକ ଥିଲା। କିନ୍ତୁ ପଞ୍ଚ ଧୀରେ ଧୀରେ ତାଙ୍କ ଭୟକୁ ଦୂର କରି ସମସ୍ତଙ୍କ ସହ ମିଶିବା ଆରମ୍ଭ କଲେ। ସୋସିଆଲ ମିଡ଼ିଆରେ ପଞ୍ଚ ଏବଂ ତାଙ୍କ କାହାଣୀ ପ୍ରତି ବ୍ୟବହାରକାରୀମାନେ ଅପାର ପ୍ରେମ ଓ ଉତ୍ସାହ ପ୍ରକାଶ କରିଥିଲେ। ଲୋକମାନେ ତାର ସରଳତା, ଏକାକିତାର ବନ୍ଧୁତା ଏବଂ ନିଜତା ଆଡ଼କୁ ଯାତ୍ରା ଦେଖି ପ୍ରଭାବିତ ହୋଇଥିଲେ। Bureau report, News X Plus.